ତ ଏଇଟା ଦେଖୁନ୍ ବାଲି ଛତୁ, ଏଇଠି ପାଇଲି ରାସ୍ତାରେ।
ଏଇ ବସ୍, ଏଇ ପାଣିଟା ଯୋଉଠି ପଡିଛି ସେଇଠି ବସ୍।
ତାକୁ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି।
କେନ୍ଦୁଝରିଆ, ଆମେ କେନ୍ଦୁଝରିଆ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ତ ମୁଁ ଅରୁଣ ନେଇ ଆସିଛି ଆଉ ଏକ ଭିଡ଼ିଓରେ ଆପଣଙ୍କୁ। ତ ଆମେ ଆଜି ଯାଉଛୁ ରାକମ ୱାଟରଫଲ୍, ଯେଉଁ ରାକମ ୱାଟରଫଲ୍ ଜାଣିଥିବେ, ତ ସେଟାକୁ ଯାଉଛୁ, ଦେଖିବା କେମିତି ପୁରା ଲୋକେସନ୍ ଦେଖିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଚାଲ।
ତ ରାକମ ୱାଟରଫଲ୍ର ଲୋକେସନ୍ ଗୁଗୁଲରେ ମିଳିଯିବ, କିନ୍ତୁ କିଛି ରାସ୍ତାରେ ନେଟୱାର୍କ ଆସେନି। ତ ଆପଣ ଶୁଆକାଠି ଆସିବେ, ଶୁଆକାଠିରୁ ବାଁସପାଳ ଯିବେ, ତାପରେ ଆପଣଙ୍କୁ ରାକମ ୱାଟରଫଲ୍ ମିଳିବ। ତ ବାଁସପାଳ ବ୍ଲକର ରାଉରକେଲା ରାସ୍ତା ଯିବେ, ରାଉରକେଲାରୁ ଖଣ୍ଡାଧାର ରାସ୍ତା ଗଲେ ରାକମ ୱାଟରଫଲ୍ ପାଇବେ।
ତ ଏଇଟା ଯେତେ ସବୁ ପାଣି ଯାଉଛି ଦେଖୁଛନ୍ତି, ଏଇଗା ସବୁ ବିଷ୍ଣୁମୁଣ୍ଡା ୱାଟରଫଲ୍ ଆଉ ଆମ ଯେଉଁ ରାକମ ୱାଟରଫଲ୍ ଆଉ ଖଣ୍ଡାଧାର ୱାଟରଫଲ୍, ଏଇଗା ସବୁ ପାଣି ଦେଖନ୍ତୁ ଆସୁଛି ଏଇଠି। ତ ପାହାଡ଼ରୁ କେତେ ପାଣି ପଡ଼ିବ, ଯେତିକି ପଡ଼ିପାରୁଛି ସେତିକି ପଡ଼ୁଛି। ଏଇଟା ଦେଖନ୍ତୁ। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ୱାଟରଫଲ୍ ଆଡ଼େ, କେମିତି କ'ଣ ଦେଖା ଦୃଶ୍ୟ ଟିକେ। ଆସିଲେ ଆପଣ ଖଣ୍ଡାଧାର ରାସ୍ତାରୁ ଜଷ୍ଟ ଲେଫ୍ଟରୁ ଗୋଟେ ରାସ୍ତା ଅଛି, ସେଠୁ ଆସିବେ। ଏଇଟା ହେଲା ଶୁକ୍ରାସାହି, ଶୁକ୍ରାସାହି କୁହନ୍ତି ଏଇଟା। ଆଉ ଏଇଠି ଅଛି ଦେଖନ୍ତୁ ଶୁକ୍ରାସାହି ୱାଟରଫଲ୍ ବା ବିଷ୍ଣୁମୁଣ୍ଡା ୱାଟରଫଲ୍ କହୁଛନ୍ତି, ଆପଣ ଜାଣିଥିବେ। ତ ଏଇପଟେ ଆପଣ ଆସିକି ଯଦି ବାଁ ପଟେ ଯିବେ, ଆପଣ ଯାଇକି ରାକମ ୱାଟରଫଲ୍ ପହଞ୍ଚିବେ, ରାକମ ଯେଉଁ ଗାଁ ୱାଟରଫଲ୍ ସେଠିକି ଯିବେ। ଆଉ ଏପଟେ ଯିବେ ହେଲେ ଆପଣ ଖଣ୍ଡାଧାର ପହଞ୍ଚିବେ।
ତ ବର୍ତ୍ତମାନ ଆପଣଙ୍କୁ କିଛି ଦେଖନ୍ତୁ ଶୁକ୍ରା ସାହି ବା ବିଷ୍ଣୁ ମୁଣ୍ଡା ସାହି ଯେଉଁ କୁହନ୍ତି, ତାର କିଛି ନଜାରା ଦେଖୁଛି, ଦେଖନ୍ତୁ।
ଆମେ ଆସିଲୁ ଖଣ୍ଡାଧାର ରାସ୍ତାରେ। ତ ଖଣ୍ଡାଧାର ରାସ୍ତାରୁ ସେଠି ବାଁକୁ ଯେଉଁ ନଦୀ ଅଛି ପାରେଇକି, ଏଇଟା ଦେଖନ୍ତୁ ଗୋଟେ ପୋଲ ଅଛି, ପୋଲ କ୍ରସ୍ କରିକି ଆସିବେ। ଏଇଠି ଗୋଟେ ମନ୍ଦିର ଟାଇପ୍ର ଅଛି, ଦେଖିପାରୁଛୁ ଏଇଟା। ଆଉ ଏପଟେ ଗୋଟେ ରାସ୍ତା ଯାଇଛି, ଏପଟେ ଗୋଟେ ରାସ୍ତା ଯାଇଛି। ତ ଆପଣ ଏପଟ ରାସ୍ତାରେ ନ ଯାଇକି ଦୋକାନ ଏଇଠି ଅଛି, ସିଧା ଦୋକାନ ସାମ୍ନା ଦେଖିବେ ସେଇଠି ୱାଟରଫଲ୍ଟା ଅଛି। ଆପଣ ଏଇଠି ରାଇଟ୍ ସାଇଡ଼୍ ଯିବେ, ରାଇଟ୍ ସାଇଡ଼୍ର ରାସ୍ତା ଅଛି, ଆପଣ ଆରାମସେ ଯାଇପାରିବେ।
ବ୍ୟାଗ୍ ଫ୍ୟାଗ୍ ରଖିଦେଇଥା ନିଜେ।
ଏଇଟା ହେଲା ପାହାଡ଼ ରାସ୍ତା, ସେଇଠୁ ଆସିବେ ସିଧା, ଆପଣଙ୍କୁ ଲୋକେସନ୍ ଦେଖାଉଛି। ଆଉ ଏଇଠି ହେଲା ରାସ୍ତା, ଏଇଟା ଦେଖନ୍ତୁ ଗୋଟେ ପାହାଡ଼ ଦେଖାଯାଉଥିବ, ପାଣି ଟାଙ୍କି ଗୋଟେ ଅଛି ସେଇଟା ଦେଖନ୍ତୁ, ଗୋଟେ ପାଣି ଟାଙ୍କି। ତ ପାଣି ଟାଙ୍କି ସିଧା ଯିବେନି, ଏଇଟା ଗୋଟେ ରାସ୍ତା ଅଛି ଦେଖନ୍ତୁ, ଏଇଟା ପାହାଡ଼ ଦେଖାଯାଉଥିବ ଦୁଇଟା, ସେଇଠି ଗୋଟେ ପାହାଡ଼, ସେଇଠି ଗୋଟେ ପାହାଡ଼। ତ ପିଲାମାନେ ସବୁ ଆସିଯାଇଛନ୍ ଆମର। ଆଉ ଏମିତି କିଛି ନଜାରା ଅଛି, ଖଜୁରୀ ଗଛ। ତାପରେ ଏଇଠି ରଖିଦେବେ ଗାଡ଼ି, ଗାଡ଼ି କ'ଣ ପାଇଁ ଆଗକୁ ଯିବନି। ତାପରେ ସେଠୁ କ୍ରସ୍ ସେପଟେ କ୍ରସ୍ କରିବନି, ଏପଟେ ହିଁ ଯିବା ପାଇଁ ପଡ଼ିବ। ତ ଆମେ ବର୍ତ୍ତମାନ ଗାଡ଼ି ବାଇକ୍ ଏଇଠି ସବୁ ରଖିଦେଇଛୁ। ତ ସେଇଠି ଗାଡ଼ି ରଖିବା, ଚାଲି ଚାଲି ହିଁ ଆସିବେ। ତ ରାସ୍ତା ବହୁତ ଖରାପ ଅଛି ଆଉ ପିଲାମାନେ ଆମ ସବୁ ଖସରି ଖସରି ପଡ଼ୁଛନ୍ତି ଏଇଠି ଦେଖୁନ୍। ତ ଯିଏ ବି ଆସୁଛ ଖାଲି ପାଦରେ ଯିବାଟା ହିଁ ବେଟର୍। ତ ଓହୋ ମାଲୋ କି ଥଣ୍ଡା ଲୋ।
ଏଇ ଏତିକି ଭିଡ଼ିଓ ଯାହା ଯେତିକି ଗଲା ଭିଉ ସେଇ ଭିତରେ ଦେଖିନି ମୋର 15।
ତ ସେଇଠୁ ବୋଧେ 500 ମିଟର ବୁବୁନ, ଏଇ କେତେ ମିଟର ଲାଗୁଛି ତୋତେ?
ଏଇଠୁ ଆଉ ଥିବ ବୋଧେ।
କିନ୍ତୁ ସେଇଠୁ ଗାଡ଼ି ପାଖରୁ 500 ମିଟର ହେବନି ନା?
ଗାଡ଼ି ପାଖରୁ 500 ମିଟର।
500 ମିଟର। ରାସ୍ତା ଠିକ୍ ଅଛି, ଆପଣ ଆସିପାରିବେ, କିନ୍ତୁ ଯେତେବେଳେ ଆସୁଛନ୍ତି ଟିକେ 5-6 ଜଣ ମିଶିକି ଗ୍ରୁପ୍ କରିକି ଆସିବାଟା ମୋ ମତରେ ଭଲ। ବୁଝିପାରୁଛନ୍ତି ନା ନାଇଁ ମୋ କଥା? କାରଣ ଏଠି ବହୁତ ଜଙ୍ଗଲ ଜନ୍ତୁ ରହୁଛନ୍ତି ନା। ତୁମର ଘର କ'ଣ ଏଇଠି? ହଁ, ତୁମର ଘର ଏଇଠି?
ଆମର
ଏଇଟା ଗୋଟେ ପାହାଡ଼ ଦେଖୁନ୍, ବିରାଟ ବଡ଼ ପାହାଡ଼ଟେ। ବହୁତ ଥଣ୍ଡା ଅଛି। ବ୍ୟାକ୍ ସାଇଡ଼୍ରେ କିଛି ଲୋକେସନ୍ ଦେଖିପାରୁଥିବେ ଚାରିଆଡ଼େ, ଆପଣ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଏରିଆ ବହୁତ ଭଲ ଅଛି, ଲୋକ ବି ମଧ୍ୟ ଯିବା ଆସିବା କରୁଛନ୍ତି। ତ ହେଲେ ବି ମୁଁ ଏବେ ବି ରେକମେଣ୍ଡ କରିବି କି ଆପଣମାନେ ଗ୍ରୁପ୍ରେ ଆସିବା ପାଇଁ ଚେଷ୍ଟା କରନ୍ତୁ। ତ ବର୍ତ୍ତମାନ ପହଞ୍ଚା ପହଞ୍ଚି ହେଇଗଲେଣି, ସେଠି ଦେଖିପାରୁଥିବେ ୱାଟରଫଲ୍ଟି। ତ ଏଇଟା ଦେଖୁନ୍ ବାଲି ଛତୁ, ଏଇଠି ପାଇଲି ରାସ୍ତାରେ।
ଆସ ଆସ, ୱାଟରଫଲ୍ ଅଛି ଏଥର।
ଏଇଟା ୱାଟରଫଲ୍ ନା? ଆଉ ଗୁମ୍ଫା କୋଉଟା କହିଲୁ? ଏଇଟା ଦେଖୁନ୍ ଗୁମ୍ଫା। କ'ଣ ପେଟୁ ତ ତପସ୍ୟା କରିହେବ ଗଣେଶ ବାବୁ? ତପସ୍ୟା କରିବାକୁ କହୁଛୁ ନାଇଁ ସାର୍?
ହବ ସେ ସନ୍ନ୍ୟାସୀ ମାନେ ଏଠିକି ଆସ।
ଏଇଠି ଦେଖୁନ୍ ଗୁମ୍ଫା ଅଛି, ବହୁତ ବଡ଼ ଗୁମ୍ଫା ଅଛି, ବହୁତ ଗୁମ୍ଫା ଅଛି। ତ ବର୍ତ୍ତମାନ ଆମେ ୱାଟରଫଲ୍ ପହଞ୍ଚିଛନ୍ତି। ତ ବର୍ତ୍ତମାନ ୱାଟରଫଲ୍ ଯିବା, ଆଗେ ଦେଖିବା। ପାଣି ଅଛି, ଦେଖିକି ଯିବା ଆସିବା କରିବେ। ଆଉ ଏଇ ଦେଖନ୍ତୁ ଖଣ୍ଡାଧାର, ଆପଣ ପାଖକୁ ଯାଇପାରିବେନି, କିନ୍ତୁ ଏଇଠି ଖଣ୍ଡାଧାର ପାଇବେ ଆପଣ। ଆଦି ଏ ଖଣ୍ଡାଧାର ବାପା ନା ଦାଦା?
ତ ଆଗେ ହେଲମେଟଟା ରଖ, ହେଲମେଟଟା ରଖିନେ ସିନା ହବ। ତ ଗଣେଶ ବାବୁ ଆମର କହୁଛନ୍ତି ଯେ ଏଠି ବସିକି ଗାଧିବେ। କି କହୁଛୁ, ଗାଧିବୁ ତାହେଲେ? ଏଇ ଦେଖନ୍ତୁ ୱାଟରଫଲ୍। ବାহ, ପଇସା ବସୁଲ ପୁରା। ମାନେ କ'ଣ କହିବି ଆଉ ଆପଣଙ୍କୁ, ମୁଁ ଏବେ ବି ଦାବା ଦେଇକି କହିବି, ଠୁକିକି କହିବି ଯେ ଆମର କେନ୍ଦୁଝରରେ ସବୁଠୁ ଅଧିକା ୱାଟରଫଲ୍ ଅଛି। ଅଛି ନା ନାହିଁ ମୋତେ ଖାଲି କୁହ। ସବୁଠୁ ଅଧିକା ୱାଟରଫଲ୍ ଆମ କେନ୍ଦୁଝରରେ ଅଛି। ଗାଡ଼ି ପଇସା ଉଠିଲା ନା ନି? ହଁ, ଉଠିଲା ତ ପଇସା। ହଁ, ଉଠିଗଲା ନା? ଆଉ ଧନ୍ୟବାଦ। ଏମାନେ ଆକ୍ଚୁଆଲି କ'ଣ ନା ମୁଁ ଯାଉନଥିଲି, ଏମାନେ ସବୁ ମୋତେ ଡାକିକି ଆଜି ଆଣିଛନ୍ତି। ଆପଣଙ୍କୁ ଆଗରୁ ଦେଖେଇଦେବି ଝିଙ୍କ୍ରା ୱାଟରଫଲ୍। ଝିଙ୍କ୍ରା ୱାଟରଫଲ୍ ଯେମିତି ସେମିତି ପଡ଼ୁଛି, କିନ୍ତୁ ଏଇନା ଟିକେ ପାଣି ବର୍ଷା ନାହିଁ 2-4 ଦିନ ହେଲା, ସେଥିପାଇଁ ଏଇ ଆକାର ପଡ଼ୁଛି। ଏଇଠି ଗୋଟେ ପାହାଡ଼ ଦେଖୁଛନ୍ତି। ଆଉ ଆଦିକି ଆଜି ଆମେ ସେଇ ତପସ୍ୟାରେ ସେଠି ବସେଇଦେବା ସେଇ ଗୁମ୍ଫାରେ, ହେଲା ନା? କିସା କହୁଛୁ? ବାବାଜୀ ହେଇକି ଘରକୁ ଯା ତୁ। ତ ଏଇଠି ଆମର ଭିଡ଼ିଓ ସୁଟ୍ ଚାଲିଛି, ଦେଖନ୍ତୁ। ଗୋଟେ ଜିନିଷ ନଜର ଦେଖୁଛ ନା, ବର ହୁଳଟାରେ ଗୋଟେ ଦେଖ ପଡୁଛି କିନ୍ତୁ ପାଣିଟା ଦେଖ, ବର ହୁଳଟାରେ ଦେଖ। ଆଚ୍ଛା, ଖଣ୍ଡାଧାର ୱାଟରଫଲ୍ ଭଲ ଲାଗିଲା ନା ଏଟା ଭଲ ଲାଗିଲା? ହଁ, ଖଣ୍ଡାଧାର ବି ଭଲ ଲାଗେ, କିନ୍ତୁ ଏଟା ସିନା ପାଖକୁ ଯାଇ ହେଉଛି ନି ନା, ସେଟା ନା ପାଖକୁ ଯାଇ ହେବନି। ତ ଗୋଟେ କଥା କହୁଛି, ଏଠି ଦେଖନ୍ତୁ ମଦ ଫଦ ପକାଉଛନ୍ତି, ମଦ ବୋତଲ। ତ ଆସୁଛ ଯଦି ଏଗାର ଦୟାକରି ମଦ ବୋତଲ ଫୋତଲ ପକାଉନି। ତ ଦେଖନ୍ତୁ, ବର୍ତ୍ତମାନ ବହୁତ ଜୋର ପଡ଼ିଲାଣି ଉପରୁ ଦେଖ।
ହନୁମାନ ପଜରା ଦେ ନା।
ଭାଇ, ତୁ ତ ଗୋଟେ ପଜ୍ ଦେବା ନା ଗନ୍ଧ ନାହିଁ, ହନୁମାନ ପଜ୍ ଦେବୁ ହେଲା ନା ଖାଲି। ଆଉ ତାକୁ ହନୁମାନ ପଜ୍, ସେ ଦେଖ କେମିତି ପଜ୍ ଦଉଛି, ତୁ କିଛି କାମ କରୁନି, ବଟ୍ ପଳା।
ଏଇ ବସ ବସ, ଏଇ ପାଣିଟା ଯୋଉଠି ପଡୁଛି ସେଇଠି ବସ।
ତାକୁ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଆଉ ଟିକେ। ତ ଆଜି ଆପଣଙ୍କୁ ଗୋଟେ ନୂଆ ୱାଟରଫଲ୍ ଦେଖିଲି, ରାକମ ୱାଟରଫଲ୍। ତ ଆପଣ ଯଦି ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ମୋର ପୁରା ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ ଆଉ ପୁରା ଲୋକେସନ୍ ମୁଁ କହିଛି କେମିତି କ'ଣ ଆସିବା ପାଇଁ ପଡ଼ିବ। ଆଉ ଆପଣଙ୍କୁ ନିହାତି ଭଲ ଲାଗିବ। ମାନେ ଖଣ୍ଡାଧାର ଯେମିତି ଲାଗେ, ଏଠି ମଧ୍ୟ ସେମିତି ଫିଲ୍ ହେବ, କିନ୍ତୁ ଏଠି ଆପଣ ପାଖକୁ ମଧ୍ୟ ଯାଇପାରିବେ, ଆପଣ ଦେଖିପାରୁଥିବେ। ତ ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ କମେଣ୍ଟରେ ଆଉ ସେୟାର ସବୁ ମିଶିକି ବାଡ଼େଇ ବାଡ଼େଇ କରନ୍ତୁ। କ'ଣ ପାଇଁ ନା ଆପଣ ଯେତିକି କରିବେ ସବସ୍କ୍ରାଇବ୍ ବା କମେଣ୍ଟ କରିବେ, ମାନେ ଲାଇକ୍ କରିବେ, ମୋତେ ସେତେ ମୋଟିଭେସନ୍ ମିଳିବ ଆଉ ନୂଆ ନୂଆ ମୁଁ ଜାଗା ଆପଣ ଏକ୍ସପ୍ଲୋର କରିପାରିବି। ତ ଯଦି ଭଲ ଲାଗିଛି ଭିଡ଼ିଓ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଦେଖା ହେବ ଭିଡ଼ିଓରେ। ଜୟ ଜଗନ୍ନାଥ, ଧନ୍ୟବାଦ।